ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମ ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେ ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲୁନ୍, ଆଜି ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ବୁଧବାର, ତାରିଖ ହେଇଗଲାନ 25 ତାରିଖ। ଆଉ ଆଜି ହେଉଛି ବଡ଼ଦିନ, ମହାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଆଉ ତ ପାଳନ କରସନ୍, ଏଟା ଜାଣିଛନ୍ ସମସ୍ତେ। କାଣା କହେମା, ସମସ୍ତଙ୍କୁ ବଡ଼ଦିନ ପର୍ବର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଏଇଟା ମୁଇଁ ବାହାରି ଗଲିନ ବଲାଙ୍ଗୀର ଟିକେ, ଆମର ଭୀମ ଭୋଇ ମେଡ଼ିକାଲର ଅଡ଼ିଟୋରିୟମରେ ଗୋଟେ ପ୍ରୋଗ୍ରାମଟେ ଅଛି। ଉପମୁଖ୍ୟମନ୍ତ୍ରୀ ଆମର ଆସିବାର ଅଛି। ଆମକୁ ମାନଙ୍କୁ ଡକା ହେଇଛି, ଯିମାନ। ସେ ହେଇକି ଟାଇମ୍ ହେଇଗଲାନ ବୋଲି ଦୌଡ଼ି କରି ପଲେଇ ଆସୁଛୁ। ଆର୍ କାଲି ତ ଆମର ହେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ହେନେ, ଆର୍ ଭିଡ଼ିଓ ମୁଇଁ କେନେ କରିପାରିଛି। ଇଆଡ଼େ ଯେନ୍ ଗାଡ଼ିଟେ ଥିଲା, ହେନେ ଗାଡ଼ିଟେ ଥିଲା କିନି ବେଲେ ଇଆଡ଼େ ନି ଯାଉନ ବେଲୁ, ହିଆଡ଼ୁ ଯାଏସୁଁ ବେଲୁ ଯେ ହେନେ ପୁରା କାଣା ହେଇଥିତା ଯେ କିଏ ଜାନେ କହିଲେ ପୁରା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ନିନି ଫିର୍ ଛାଡ଼ି ହେଇଛେ ମତେ ଇଆଡ଼େ। ସ୍ୱେଟର ଫୁଟର କିଛି ନି ପିନ୍ଧବା ବୋଲେ ହେଇଛି ଏଇଟା। ମୁଇଁ ଲେଟ୍ ହେଇଯିବା କାଁ ବୋଲିକିରି ପୁରା ନି କହନ, ଦୌଡ଼ି ଦୌଡ଼ି ଆଇଲା ଭଳି ଆଇଛେ, ସେ ହେଇଯାଉଛେ ଆଜ୍ଞା। ଫିର୍ ଏଇଟା ସବେ ହେଇଛନ୍ ଆମର ଘର ମତେ ଛାଡ଼ି। ବସ୍ ଗଲାନ ବସି ନି ଯିବାର ତାହେଲେ ବୋଲଛନ୍ ଏଟା। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କାଣା ହେବା ଯେ ସେନେ ତ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରମି। ଆରୁ ମୁଇଁ ବସ
ଚାଲ।
ବ୍ରାଉନ୍ ହେଇଯାଉଛେ ରେ ପିଲେ, ବହୁତ ଗାଡ଼ି ନି ଅଟକେଇ କରି ପଲେଇ ଯାଉଛନ୍ ବଲ। ଏଟା ଅଟକି କରି ଫିର୍ ଖାଉଛୁ। ସକାଳୁ କିଛି ନି ଖାଇବା, ଭୋଗ ନି କରବା ହେଲେ କେ। ଆଇଲେ ଯିମୁ ବୋଲିକିରି ସବୁଆଡ଼ୁ ଲୋକ ଖାଲି ରେ ବୁଆଇନେ। ବର୍ଷା ନି ହେଲା ବି ବର୍ଷା ହେଲା ଏନ୍ତା। ଯିମା ଯିମା, ପଲେଇ ଯାଉଛନ୍ ଯେ ରେ ମାମା। ପହଞ୍ଚି ଗଲୁ ଆମେ ଜାଗାକେ। ଯେ ଇନକେ ଯ, ଇନକେ ଗଲେ ହେନକେ ଯ, ହେନକେ ଗଲେ ହେନକେ ଯ। କେଭେ ନି ଆଇଲା ଜାଗା ମାନକୁ ହେନ୍ତା ହେବାକେ ପଡ଼ସି ରେ ପିଲେ। କରୁଛନ୍ ରେ ବୁଆ। ସଜା ହେଇଛି ଫିର୍ କେନ୍ତା ଭିତର। କେତେ ଚେକଚାକ ରେ ବଲ। ଯାହାକେ ଜିତେ ଅଛି, ବାକି ଆମେ ହରବର ହେଇକରି ପଲେଇ ଆଇଛୁ ଭଳିଆ ଲାଗୁଛି ମତେ, ସିଟ୍ ପାଇମୁ ନି ପାଇମୁ ବୋଲିକରି। ଏଇଟା ଅଲଗା ଜାଗାରୁ ଦିଦି ମାନେ ବି ଅଧା ଆସିଲେନ। ଜୟନ୍ତୀ, ହାଏ ଟିକେ କର। ଠିକ ଅଛି। ଛି ରେ।
ॐ भूर्भुवस्वः तत्सवितुर्वरेण्यं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
କେନ୍ତା ଦିଶছে ଏଇ ଜାଗା, ଲାଇନ୍ ଥିଲେ କେନ୍ତା ଦିଶছে ଏଇ ଜାଗା। ଖାଲି ଏଇଟା ପୁରା ଲାଇନ୍ ପଲେଇ ଗଲେ ଅନ୍ଧାର ଅନ୍ଧାର ନିକେ, ବାହାର ଦିନ ଆର୍ ଇନେ ଅନ୍ଧାର ପୁରା। ଏଟା ଲାଇଟ୍ ମାନେ ମୋବାଇଲ ଲାଇଟ୍ ମାନେ ଖାଲି ଜଲୁଛେ ନା। ବାह, ଆସିଗଲା, କେନ୍ତା ଦିଶିଗଲା ଜାଗା ଫିର୍।
ଭାରତୀୟ ରାଜନୀତିର ସର୍ବକାଳୀନ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି କେବଳ ଜନ୍ମ ଜୟନ୍ତୀ ନୁହେଁ, ଆଜି ତାଙ୍କର ଶତବାର୍ଷିକୀ ପୂରଣ କରୁଛୁ ଆମେ, ଶତବାର୍ଷିକୀ ପାଳନ କରୁଛୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଲି ଏବଂ ତାଙ୍କର ଜନ୍ମ ଜୟନ୍ତୀର ଏହି ସୁନ୍ଦର ଅବସରରେ ମୁଁ ଏଠି ମୋ ଆଗରେ ବିରାଜମାନ କରିଥିବା ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ବାଜପେୟୀ ପ୍ରେମୀମାନଙ୍କୁ, ସମସ୍ତ ଅଟଳ ପ୍ରେମୀମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିକାର ଏ କାର୍ଯ୍ୟକ୍ରମ ପୁଣି ଥରେ ସାଦର ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ନାଟକର ଚରମ ଯେ ନାଟକର ସମୁଦ୍ରର ତଳକୁ ଯିଏ ପହଞ୍ଚି ପାରନ୍ତି, ସେମିତି ଜଣେ ନାଟ୍ୟକାର, ଅନନ୍ୟ ଅଭିନେତା ରାଜୀବ ଲୋଚନ ଆଚାର୍ଯ୍ୟ। ଗୋଟେ ଜୋରଦାର କରତାଲି। ମୁଁ ତାଙ୍କୁ ଅତି ଶ୍ରଦ୍ଧାରେ ତାଙ୍କଠୁ ଅନୁଜ ଭାବରେ ଭଲ ପାଇବା ସବୁବେଳେ ପାଇଛି। ବଡ଼ ଭାଇ ରାଜୀବ ଲୋଚନ ଆଚାର୍ଯ୍ୟ, ବଲାଙ୍ଗୀର ମାଟିର ଅନନ୍ୟ କବି, ତାଙ୍କର କବିତା। ତାଙ୍କର କବିତା ନେଇକି ଆସୁଛନ୍ତି ପକ୍ଷୀ।
ସମସ୍ତଙ୍କୁ ବିନମ୍ର ପ୍ରଣାମ। ଏ ଶୁଭ ବାସରେ କବିତାର ଶୀର୍ଷକ ପକ୍ଷୀ। ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା, ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା। ଏ ମାଟିର ଏରୁଣ୍ଡିରେ ପୋତା ହୋଇ ସାରିଛି ତୋର ନାଭିନାଡ଼। ଏ ମାଟିର ଏରୁଣ୍ଡିରେ ପୋତା ହୋଇ ସାରିଛି ତୋର ନାଭିନାଡ଼। କଜଳ ପରି ଆଖିରେ ଲାଗି ସାରିଛି ସପନର ମାଳ। ଲୁହ ବୁହାନା ଧୋଇଯିବ ଜାତିର ଭୂଗୋଳ, ଲୁହ ବୁହାନା ଧୋଇଯିବ ଜାତିର ଭୂଗୋଳ। ନିଜକୁ ଦେଖ ନା, ଜଗତକୁ ଦେଖି ଦେଖି ଯା। ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା, ଯେତେ ଦୂର ପାରିବୁ ଉଡ଼ିଯା। ଦେଖିବୁ ଅହଙ୍କାରର ସ୍ଫୁଲିଙ୍ଗରେ କିପରି ଏଯାବତ୍ କୁହୁଳୁଛି ହିରୋସୀମା ନାଗାସାକି। ଯେତେ ରକ୍ତ ଝରିଲେ ବି ରହି ରହି ଶୁଭୁଅଛି, ଆଉ ଯୁଦ୍ଧ ବାକି ଅଛି, ଅଛି ଯୁଦ୍ଧ ବାକି। ମନର ପ୍ରରୋଚନାରେ ଆତ୍ମା ଦୀପ ଗୁମୁରି କାନ୍ଦୁଛି। ନିଜକୁ ଦେଖ ନା ପକ୍ଷୀ, ନିଜକୁ ଦେଖ ନା, ଭାଇ ବନ୍ଧୁ କୁଟୁମ୍ବଙ୍କୁ ବୁଝି ବୁଝି ଆ। ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା, ଯେତେ ଦୂର ପାରିବୁ ଉଡ଼ିଯା। ଏ ସେଇ ମାଟି ନିଟୋଳ ଜୀବନ ସୂତ୍ରେ ଅଟଳ ବିଭୂତି। ଏ ସେଇ ମାଟି ନିଟୋଳ ଜୀବନ ସୂତ୍ରେ ଅଟଳ ବିଭୂତି। ଇତିହାସ ପୁରାଣ ପ୍ରତି ଶବ୍ଦ ଗୁଣେ ତରବାରୀ। ଯେତେ ଦୂର ପାରିବୁ ଉଡ଼ିଯା। ନିର୍ମଳ ଅମ୍ବର ତଳେ ଆବିଳ ମନକୁ, ନିର୍ମଳ ଅମ୍ବର ତଳେ ଆବିଳ ମନକୁ ମଣିଷର ମନ୍ତ୍ର ଦେଇଯା। ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା, ଯା ପକ୍ଷୀ, ଯେତେ ଦୂର ପାରିବୁ ଉଡ଼ିଯା। ଧନ୍ୟବାଦ।
ଗୁଟେ କବିତା ନ ଭିଡ଼ିଓ କର୍ମା ଆର୍ ସବୁ କର୍ମା ବୋଲେ ତ ବହୁତ ହେଇଯିବା।
ସମସ୍ତଙ୍କୁ ବିନମ୍ର ନିବେଦନ, ଗୋଟେ ଭବ୍ୟ କରତାଳି ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପରମ ଆଦରଣୀୟ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ, ମାନ୍ୟବର ଶକ୍ତି ମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓ ଜୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଭବ୍ୟ ଶାନଦାର ସ୍ୱାଗତ କରିବା।
ଏଇଟା ହୁଏତ ପୁରା ବଢ଼ିଆ। କେତେ ଲୋକ ପୁରା ରେ ବା, ଏତ୍କି ଲୋକ ନାଇଁ ହେଇଥିରେ ବୋଲା। ପୁରୀ ଯାଇଛନ୍, ଅଧା ପୁରିଛନ୍, ଅଧା ନାଇଁ।
ବନ୍ଧୁଗଣ, ଭାରତୀୟ ରାଜନୀତିର ଭୀଷ୍ମ ପିତାମହ, ସାରା ଭାରତ ବର୍ଷରେ ଭାରତ ରାଜନୀତିର ଯଦି ଇତିହାସର ପୃଷ୍ଠାକୁ ଆମେ ଅବଲୋକନ କରିବା, ଗୋଟେ ମାତ୍ର ବ୍ୟକ୍ତିତ୍ୱ ଯାହାଙ୍କୁ ତାଙ୍କର ବିରୋଧୀମାନେ ବି ପ୍ରଶଂସା କରିବା ପାଇଁ ବାଧ୍ୟ ହେଉଥିଲେ।
କେତେ ଆସୁଛନ୍ ତେନ୍।
ଯେତେବେଳେ ଯୁବକ ଅବସ୍ଥାରେ ସେ ସଂସଦରେ ଥିଲେ, ତାଙ୍କୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ, ତାଙ୍କୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗୋଟେ ଭବିଷ୍ୟବାଣୀ କରିଥିଲେ ଯେ ଏଇ ଯୁବକ ଦିନେ ନା ଦିନେ ଭାରତୀୟ ରାଜନୀତିର ଶିଖରକୁ ପହଞ୍ଚିବ, ପ୍ରଧାନମନ୍ତ୍ରୀ ପଦବୀରେ ଆସୀନ ହେବ। ହଁ ବନ୍ଧୁଗଣ, ଆଜି ସେ ମହାମନା କର୍ମଯୋଗୀ ଯୁଗ ପୁରୁଷ ଯୁଗଜନ୍ମା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ। ଆଜି ତାଙ୍କୁ ସ୍ମରଣ କରିବାର ଦିବସ, ତାଙ୍କୁ ଆଜି ମନେ ପକାଇବାର ଦିବସ। ବନ୍ଧୁଗଣ, ସେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ହେଉ, କିମ୍ବା ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ହେଉ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ହେଉ କିମ୍ବା ସର୍ବଶିକ୍ଷା ଅଭିଯାନ ହେଉ, ବାଜପେୟୀଜୀଙ୍କର କାର୍ଯ୍ୟକାଳ, ତାଙ୍କର ସମୟ ଭାରତବର୍ଷରେ ସୁଶାସନର ସମୟ ବୋଲି ଗଣାଯାଏ, କୁହାଯାଏ। ତେଣୁ ଆଜି ତାଙ୍କର ସେ ପବିତ୍ର ଜନ୍ମତିଥି, ତାଙ୍କର ସେ ଜନ୍ମ ଶତବାର୍ଷିକୀକୁ ଆଜି ଆମେ ସୁଶାସନ ଦିବସ ଭାବରେ, ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବରେ ସାରା ଭାରତବର୍ଷରେ ଆଜି ପାଳନ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଆଜିକାର ଏହି ସୁଶାସନ ଦିବସ ତଥା ସେଇ ମହାମନା ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ପବିତ୍ର ଜନ୍ମତିଥିକୁ ମୁଁ ପୁଣି ଥରେ ଆପଣଙ୍କୁ ସାଦର ସ୍ୱାଗତ କରୁଛି। ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆଜିକାର ଏହି କାର୍ଯ୍ୟକ୍ରମକୁ ଆମେ ସାଦର ସ୍ୱାଗତ କରିବା। ଏବଂ ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆଜି ମୁଖ୍ୟ ଅତିଥି ଭାବରେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ, ଏମିତି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ, ଯିଏକି ସେ ରାଜନୈତିକ ଗୁରୁ ଭାବରେ ତାଙ୍କୁ ମାନନ୍ତି ଏବଂ ତାଙ୍କ ପଦାଙ୍କ ଅନୁସରଣ କରି ସେ ରାଜନୀତିରେ ତଥା ବଲାଙ୍ଗୀର ମାଟିର ମାଟି ମାର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସତତ ସମର୍ପିତ କରିଛନ୍ତି। ବନ୍ଧୁଗଣ, ସେ ହେଉଛନ୍ତି ବଲାଙ୍ଗୀରର ଗର୍ବ ଏବଂ ଗୌରବ, ବଲାଙ୍ଗୀରର ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ, ଆମ ସମସ୍ତଙ୍କର ଅତି ଆଦରଣୀୟ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ। ମୁଁ ଚାହିଁବି ଗୋଟେ ଜୋରଦାର ଭବ୍ୟ କରତାଳି ଦେଇ ତାଙ୍କୁ ଆମେ ସାଦର ସ୍ୱାଗତ କରିବା, ତାଙ୍କୁ ସାଦର ସ୍ୱାଗତ କରିବା, ସ୍ୱାଗତ କରିବା। ବନ୍ଧୁଗଣ, ଆଜି ଆମ ସହିତ ପୌରାଞ୍ଚଳର ବିକାଶ ପାଇଁ ଯିଏ ସବୁବେଳେ ସ୍ୱପ୍ନ ଦେଖନ୍ତି, ସେମିତି ଜଣେ ସ୍ୱପ୍ନ ପ୍ରବଣା ମାନନୀୟ ଆଜି ମାନନୀୟ ସମ୍ମାନୀୟ ଅତିଥି ଭାବରେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ମାନନୀୟ ଅଧ୍ୟକ୍ଷା ପୌରପାଳିକା ଶ୍ରୀମତୀ ଲିକା ସାହୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ଆମେ ସାଦର ସ୍ୱାଗତ କରିବା। ବନ୍ଧୁଗଣ, ଶ୍ରୀ ଅଟଳଜୀଙ୍କର ମାଲ୍ୟାର୍ପଣ କରିବା ଏବଂ ତାଙ୍କର ସ୍ମୃତିଚାରଣ କରିବା, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରିବା, ପୁଷ୍ପାଞ୍ଜଳି ଜ୍ଞାପନ କରିବା। ଆମେ ତାଙ୍କୁ ଗୋଟେ ଜୋରଦାର କରତାଳି, ତାଙ୍କୁ ଆମେ ଉପଢୌକନ ଦେବା ପୂର୍ବକ, ତାଙ୍କୁ ଆମେ ମୋମେଣ୍ଟୋ ଦେବା ପୂର୍ବକ ତାଙ୍କୁ ଆମେ ସମ୍ମାନ ଜ୍ଞାପନ କରିବା। ଅନୁରୋଧ କରିବି ସମ୍ମାନୀୟ ଅତିଥି ଆଦରଣୀୟ ବିଧାୟକ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗଜୀଙ୍କୁ ଆମେ ଉତ୍ତରୀୟ ପ୍ରଦାନ ପୂର୍ବକ, ତାଙ୍କୁ ମୋମେଣ୍ଟୋ ପ୍ରଦାନ ପୂର୍ବକ ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଅନୁରୋଧ କରିବି ଏବେ ଆଦରଣୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଜୀଙ୍କୁ। ଆପଣମାନଙ୍କର ଜୋରଦାର କରତାଳି ଭିତରେ ଏକା ହିଁ ଆମେ ଏ ସୁନ୍ଦର କାର୍ଯ୍ୟକ୍ରମ, ଅତିଥିମାନଙ୍କୁ ସମ୍ମାନ ପ୍ରଦାନ, ଇଏ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ଏଠି ଅଙ୍ଗୀକାର କରିବା ପୂର୍ବକ ଏବେ ଆଦରଣୀୟ ଲିକା ସାହୁଜୀଙ୍କୁ ତାଙ୍କୁ ଆମେ ଉପଢୌକନ ପ୍ରଦାନ ପୂର୍ବକ, ତାଙ୍କୁ ମୋମେଣ୍ଟୋ ପ୍ରଦାନ ପୂର୍ବକ ଆମେ ଏ ସୁନ୍ଦର ଅବସରରେ ତାଙ୍କୁ ଅନେକ ଅନେକ ସ୍ୱାଗତ କରିବା। ଆଦରଣୀୟ ଆମ ପ୍ରିୟ ଜିଲ୍ଲାପାଳ ତାଙ୍କୁ ସଲ୍ ଉଢ଼ାଇ ତାଙ୍କୁ ମୋମେଣ୍ଟୋ ପ୍ରଦାନ କରିକି ଆମେ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା। ଆଦରଣୀୟ ଉତ୍ତରୀୟ ଏବଂ ମୋମେଣ୍ଟୋ ପ୍ରଦାନ ପୂର୍ବକ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ବହୁତ ବହୁତ ସାଦର ସ୍ୱାଗତ କରୁ।
ବଲାଙ୍ଗୀର।
ପବିତ୍ର ବେହେରା ସାର୍ଙ୍କୁ ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସାଲ ଏବଂ ମୋମେଣ୍ଟୋ ପ୍ରଦାନ ପୂର୍ବକ ତାଙ୍କୁ ବହୁତ ବହୁତ ସାଦର ସ୍ୱାଗତ। ଆଦରଣୀୟ ଡକ୍ଟର ବିଜୟାନନ୍ଦ ସେଠୀଜୀ, ତାଙ୍କୁ ଅନେକ ଅନେକ ସାଦର ସ୍ୱାଗତ କରୁଛୁ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ପ୍ରଭାତ ମହାପାତ୍ରଜୀଙ୍କୁ, ତାଙ୍କୁ ଅନେକ ଅନେକ ସାଦର ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆମ ସହିତ ଅଛନ୍ତି ଡିଏଫଓ ସୁଦର୍ଶନ ବେହେରାଜୀ, ତାଙ୍କୁ ଏ ପବିତ୍ର ଅବସରରେ, ଏ ମହାର୍ଘ୍ୟ ଅବସରରେ ତାଙ୍କୁ ବହୁତ ବହୁତ ସାଦର ସ୍ୱାଗତ, ତାଙ୍କୁ ଅନେକ ଅନେକ ସମ୍ବର୍ଦ୍ଧନା, ତାଙ୍କୁ ଅଜସ୍ର ସମ୍ମାନ। ବନ୍ଧୁଗଣ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆମେ ଆଜି ପାଳନ କରୁଛୁ। ଏହି ଅବସରରେ ମୁଁ ପ୍ରଥମେ ଅନୁରୋଧ କରିବି ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିବା ପାଇଁ ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲାପାଳ ବଲାଙ୍ଗୀରକୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଲି ଆଦରଣୀୟ ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଲୁଆଙ୍କ।
ସମସ୍ତଙ୍କୁ ନମସ୍କାର। ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ତାଙ୍କର ଜନ୍ମ ଜୟନ୍ତୀ ଅବସର ଆଉ ଆଜିର ସୁଶାସନ ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଶୁଭେଚ୍ଛା ଦେଉଛି। ଏହି ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଆମ ଭିତରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଓଡ଼ିଶାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେବ ମହୋଦୟ, ତାଙ୍କୁ ବି ମୁଁ ଏହି ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ଆମ ସଙ୍ଗେ ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଯେମିତି ଗୁଡ୍ ଗଭର୍ଣ୍ଣାନ୍ସରେ ଫଲୋ କରୁଛୁ, ଆମ ଜିଲ୍ଲାରେ ଗୋଟେ ଇନିସିଏଟିଭଟା ଷ୍ଟାର୍ଟ ହେଇଛି, ଯୋଉଠିକି ଆମେ ଜିପି ଲେଭେଲ ଗ୍ରିଭାନ୍ସଟା କରୁଛୁ। ବ୍ଲକ ଲେଭେଲରେ ଆମର ଏସ୍ପି ଆଉ କଲେକ୍ଟରଙ୍କ ଜଏଣ୍ଟ ଗ୍ରିଭାନ୍ସ ହେଉଛି। ତା ସାଙ୍ଗେ ଜିପି ଲେଭେଲରେ ଯେଉଁ ବ୍ଲକ ଲେଭେଲ ଅଫିସର୍ସ ଅଛନ୍ତି, ସେମାନେ ଗ୍ରିଭାନ୍ସ କରୁଛନ୍ତି।
ମାନେ ଆମେ ଯେଉଁ ଲିମିଟେଡ୍ ଇଏ ରଖୁଥିଲୁ, ଆଜି ତାର ସ୍କୋପ୍ ବହୁତ ବଢ଼ିଛି। ଆଗରୁ ଖାଲି ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି, ତାପରେ ଆମେ ଯେଉଁ କରପ୍ସନ୍ ଫ୍ରି ଗଭର୍ଣ୍ଣାନ୍ସ, ଏଇ ଟାଇପ୍ର ଯେଉଁ ରଖୁଥିଲୁ, ଆଜି ଏଇଟା ଯେଉଁ ଏଆଇର ଏଜ୍ ଅଛି, ଡିଜିଟାଲ ଏଜ୍ରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଟ ସାମ୍ନାକୁ ଆସିଛି, ସେଟା ହେଉଛି ରିସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ। ଯେତେ ଆମ ଅପେକ୍ଷା ଲୋକମାନଙ୍କର ଆମଠାରୁ ଆସୁଛନ୍ତି, ତାକୁ କେତେ ଶୀଘ୍ର ଆଉ କେଉଁ ପ୍ରକାରେ ଆମେ ତାର ସମାଧାନ କରିପାରୁଛୁ, କେତେ ରେସ୍ପନ୍ସିଭଲି ଆମେ ତାକୁ ଯେଉଁ ଗ୍ରିଭାନ୍ସ ରହୁଛି ସେଇଟା ଦୂର କରିପାରୁଛୁ। ଆଉ ଇଏ ଭିତରୁ ହିଁ ଆମର ଅଲ୍ଟିମେଟ୍ ଏମ୍ ହେଉଛି କି ଲୋକ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ମସିନାରୀ ଅଛି ତାଙ୍କ ଭିତର ଗ୍ୟାପ୍ କମ୍ କରାଇବା। ଲୋକଙ୍କର ରେସ୍ପନ୍ସିବିଲିଟି ସହିତ ଆମର ବି ବହୁତ ବଡ଼ ଦାୟିତ୍ୱ ଅଛି କି ଆମେ କେମିତି ତାଙ୍କ ଯେଉଁ ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅପେକ୍ଷା ଅଛନ୍ତି ସେଇଟା ପୂର୍ଣ୍ଣ କରିପାରିବା। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ସମସ୍ତଙ୍କ ପାଇଁ ଅଛି। ବହୁତ ସାରା ଗୁଡ୍ ଗଭର୍ଣ୍ଣାନ୍ସ ଇନିସିଏଟିଭ୍ କଲେକ୍ଟର ଆମର ସମରାଇଜ୍ କରିଛନ୍ତି। ତା ସହିତ ମୁଁ କହିବାକୁ ଚାହିଁବି କି ଆମର ରିସେଣ୍ଟଲି ନୂଆ କ୍ରିମିନାଲ ଲଜ୍ର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେଇଛି ଜୁଲାଇ ମାସ 2024। ତ ତାର ମେନ୍ ଅବଜେକ୍ଟିଭ ହିଁ ଏଇଟା ଅଛି କି ଯେମିତିକି ଯୋଉ ଜଷ୍ଟିସ୍ ଓରିଏଣ୍ଟେସନ୍ ରହିବ, ଆମର ମହିଳାମାନଙ୍କ ପ୍ରତିର କ୍ରାଇମ୍ର ରହିବ, କିଛି ଯୋଉ ବୟସ୍କ ଲୋକ, ଚିଲଡ୍ରନ୍ ପ୍ରତି କ୍ରାଇମ୍ର, କେମିତି ଆମେ ଶୀଘ୍ର ତାର ଇନଭେଷ୍ଟିଗେସନରେ ଷ୍ଟ୍ରିମଲାଇନ୍ କରିକି ଯୋଉ ନୂଆ ନୂଆ ଡିଜିଟାଲ ଯୋଉ ସଂସାଧନ ଆସିଛନ୍ତି ଇଭିଡେନ୍ସର, ଯାହାର କି ଆମର ଷ୍ଟେଟମେଣ୍ଟସର ରେକର୍ଡିଂ ଥାଉ କି ଏଇଟା ଥାଉ, ସବୁ ମାନେ ପେପରଲେସ୍ ଟାଇପ୍ର କରେଇକି ତା ଭିତରେ କେମିତି ଆମେ ଏକ